ପୁରୀ ସମୁଦ୍ରକୁ ଅବରୋଧମୁକ୍ତ, ପରିଷ୍କାର ପରିଚ୍ଛନ୍ନତା ରଖିବା ସହ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଉଚ୍ଛେଦ ଆରମ୍ଭ ହୋଇଛି। ବେଳାଭୂମି ଓ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଉଠା ଦୋକାନୀ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରୀ ସମୁଦ୍ର କୂଳରୁ ଅବରୋଧ ତଥା ଜବରଦଖଲ ଉଚ୍ଛେଦ କରିବା ପାଇଁ ପୁରୀ ପୌରପାଳିକା ଆରମ୍ଭ କରିଛି ଉଚ୍ଛେଦ ପ୍ରକ୍ରିୟା। ଦିଗବାରିଣୀ ଛକରୁ ହୋଟେଲ ସିଗଲ ହାଇମାଷ୍ଟ ଲାଇଟ୍ ଛକ ପର୍ଯ୍ୟନ୍ତ ଏହି ଉଚ୍ଛେଦ କରାଯାଇଛି। ପୂର୍ବରୁ ପୁରୀ ପୌରପାଳିକା ପକ୍ଷରୁ ଏନେଇ ଉଠା ଦୋକାନୀକୁ ନୋଟିସ୍ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଋତୁ ଚାଲିଥିଲା ବେଳେ ହଠାତ୍ ତରବରିଆ ଭାବରେ ଉଠା ଦୋକାନୀଙ୍କୁ ବେଳାଭୂମିରୁ ହଟାଯିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ମୁଁ ନାଇଁ କହିଛି ସେ, ମୁଁ କହିଲି ସାର୍ ଆମକୁ ଜାଗା ଦିଅ, ଆମକୁ ତ ଷ୍ଟ୍ରିଟ୍ ଭେଣ୍ଡର କାର୍ଡ଼ ଦେଲା, ଆମକୁ ତ LOR ଦେଲା। ଆପଣ ତ ମିଟିଂରେ ପାସ୍ କରିଛନ୍ତି ଯେ ଯେଉଁମାନଙ୍କର LOR ଅଛି, ଯେଉଁମାନଙ୍କର ଭେଣ୍ଡିଂ ଜୋନ୍ ସାର୍ଟିଫିକେଟ୍ ଅଛି, ତାଙ୍କୁ ଆମେ ଜାଗା ଦେବୁ। ଆମକୁ ଜାଗା ଦେଇକି ବସେଇ ଦିଅ, ଆମେ ତ କହୁଛୁ। ଆଉ ଆମେ କହିଲେ ଆମେ କେମିତି ଜାଣିଲୁ ତମେ କେଉଁଠି ବସିବ? ସେପଟେ ଗଲେ ସେ ମାଗୁଛନ୍ତି 80,000, 90,000। ଆମ ସାଙ୍ଗରେ ଯିଏ ରହିବ 80,000 ଦେବ, 90,000 ଦେବ। ଆମେ କେଉଁଠୁ ଆଣିବୁ ସାର୍? ଆମର ତ ଖଣ୍ଡେ ପିନ୍ଧିବାକୁ ନାହିଁ, ମାଗି ଯାଚିକି ପିନ୍ଧୁଛୁ। ଆମେ କେଉଁଠୁ କେମିତି ଚଳିବୁ କହ?
ଆଜ୍ଞା, 15-20 ବର୍ଷ ହେଇଯାଇଛି ଆଜ୍ଞା, କରିକିରି ଆସୁଛୁ। ମ୍ୟୁନିସିପାଲିଟି ବି ବାନ୍ଧିକି ଆସୁଛୁ ଆମେ ଆଜ୍ଞା। ଆଉ ବର୍ତ୍ତମାନ ଯେତେବେଳେ ଉଠା ପକା ଆସୁଛନ୍ତି, ସେତେବେଳେ କହିଦେଉଛନ୍ତି। ଆମେ ଆଜ୍ଞା ବହୁତ ଅସୁବିଧା ହେଉଛୁ। ଆମକୁ ଗୋଟେ ନାଇନ୍ ହେଲେ ଦେଇଦିଅନ୍ତୁ, ନାଇନ୍ ହିସାବରେ ଆମେ ଚଳିବୁ। ଛୋଟ କରିକିରି ବଡ଼ କରିକିରି ଯାହା ଦେବ ସରକାର ତରଫରୁ, 3 ଫୁଟ 4 ଫୁଟ ଆଜ୍ଞା ଆମେ ପକେଇକିରି ଆମେ ଚଳିପାରିବୁ। ସେଇଟା ବି ଦେଉନାହାନ୍ତି ଆଜ୍ଞା। ମ୍ୟୁନିସିପାଲିଟି ମାସେ ଗଲେ 600 ଟଙ୍କା ଲାଗି ନେଇଯାଉଛନ୍ତି, ଆଉ ଗରିବମାନଙ୍କୁ ଆଜ୍ଞା ଆମେ ବହୁତ ମାରୁଛନ୍ତି।
ଆମେ ଚଳିବୁ କେମିତି? ଆମର କଣ ବିଲ ବାଡ଼ି ଏଠି ଚାଷ ଅଛି ଆଜ୍ଞା? ଆମେ କେମିତି ଚଳିବେ ଏଠି? ସେପଟେ ଦୋକାନ ବାଲା ରହିବ, ସେଇପଟେ ରହିବେ। ଏଇ ମଜୁର ଲୋକମାନେ କଣ କରିବେ ଆଜ୍ଞା? ଆପଣ ଆମେ କେମିତି ଚଳିବୁ କେମିତି ଆଜ୍ଞା? କେମିତି ବଞ୍ଚିବୁ? କୋଉଟା ହେଲେ ଥଇଥାନ କରିଥିଲେ ତ ଭଲ ହେଇଥାନ୍ତା ଆଜ୍ଞା।
କୋଭିଡ ଯୋଗୁଁ ଲୋକଙ୍କ ଆର୍ଥିକ ପରିସ୍ଥିତି ଅତ୍ୟନ୍ତ ଖରାପ ଥିବାବେଳେ ପର୍ଯ୍ୟଟନ ଋତୁରେ ଉଠା ଦୋକାନୀଙ୍କୁ ଉଚ୍ଛେଦ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ ବୋଲି ଉଠା ଦୋକାନୀମାନେ ଅଭିଯୋଗ କରିଛନ୍ତି। ଥଇଥାନ ବ୍ୟବସ୍ଥା ନ କରାଯାଇ ଉଚ୍ଛେଦ ଯିବାକୁ ତୀବ୍ର ପ୍ରତିବାଦ କରିଛନ୍ତି ଉଠା ଦୋକାନୀ। ଉଚ୍ଛେଦ ପାଇଁ ପୌର ଏନଫୋର୍ସମେଣ୍ଟ ଅଧିକାରୀ, ସିଟି ଡିଏସ୍ପି ଓ ସମୁଦ୍ରକୂଳ ଥାନା ଅଧିକାରୀଙ୍କ ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେବେ ଉଚ୍ଛେଦ ପ୍ରତିବାଦରେ ପୁରୀ ସମୁଦ୍ର କୂଳରେ ରାସ୍ତାରୋକ କରାଯାଇଛି। ପୁରୀ ହୋଟେଲ ସମ୍ମୁଖରେ ଉଠା ଦୋକାନୀଙ୍କର ଧାରଣା ସହ ରାସ୍ତାରୋକ କରିଥିଲେ। ପ୍ରଥମେ ଥଇଥାନ ପରେ ଉଚ୍ଛେଦ ଦାବି କରିଛନ୍ତି ଦୋକାନୀ। ଘଟଣାସ୍ଥଳରେ ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ସିଟି ଡିଏସ୍ପି, ସମୁଦ୍ରକୂଳ ଥାନା ଆଇଆଇସିଙ୍କ ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛି। ତେବେ ଏନେଇ ପୁରୀ ପୌରପାଳିକା ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମର ଦିଗବାରିଣୀ ଖୁଣ୍ଟିଠାରୁ ସିଗଲ ହୋଟେଲ ପର୍ଯ୍ୟନ୍ତ ରାସ୍ତା ଏବଂ ବିଚ୍ରେ ଯେଉଁ ଉଠା ଦୋକାନୀ ଅଛନ୍ତି ବନ୍ଧୁମାନେ, ତାଙ୍କୁ ଏଠୁ ଆମେ ଉଠାଇବା ପାଇଁ ଆଗରୁ ବାରମ୍ବାର ମଧ୍ୟ ଘୋଷଣା କରିଥିଲୁ। ସେମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି, ନିଜେ ନିଜେ ନେଉଛନ୍ତି। ଯିଏ କେଉଁଠି ଅଧେ ଗୋଟେ ରହିଛି, ଆମେ ତାକୁ ଉଠାଉ। ଶାନ୍ତି ଶୃଙ୍ଖଳା ସହିତ ଆମେ ୟାକୁ ଉଚ୍ଛେଦ କାର୍ଯ୍ୟ ଚାଲୁ ରଖିଛୁ। ସେମାନେ ଆଗକୁ ଆମର ଏଇ ଖଣ୍ଡକୁ ଆମେ ପରିଷ୍କାର ରଖୁଛୁ, ତା ଆଗକୁ ଯେଉଁ ସବୁ ବସିଛନ୍ତି ସେମାନେ ବସିବେ ଏବଂ ତା ପରବର୍ତ୍ତୀ ଅଞ୍ଚଳ ବି ଖାଲି ଅଛି, ସେମାନେ ବସିପାରିବେ, କିଛି ଅସୁବିଧା ନାହିଁ।
ଏବେ କେବଳ ଦେଖିବାକୁ ବାକି ରହିଲା ପୁରୀ ପୌରପାଳିକା ଏହି ଉଠା ଦୋକାନୀମାନଙ୍କ କଥାକୁ କେତେ ଦୂର ଗ୍ରହଣ କରିଛନ୍ତି ଓ ସେମାନଙ୍କ ପେଟ ପାଟଣାକୁ ସୁରକ୍ଷା ଦେବା ଲାଗି ପୁରୀ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ପୁରୀରୁ ଲିନୁ ନାୟକଙ୍କ ରିପୋର୍ଟ, ସରିକା ନ୍ୟୁଜ୍।